ନା, ପ୍ରଡ୍ୟୁସର ହେବେନି। ଦେଖନ୍ତୁ, ଆଗେ ଗୋଟେ କଥା କହିବି। ପ୍ରଡ୍ୟୁସର ହେଲେ ସେ ବର୍ଷ ଗୋଟେ ଫିଲ୍ମ କରିବ, ବର୍ଷକୁ ଗୋଟେ ନା ଦୁଇଟା କରିବ। ଦେବାଂଶ ମହାନ୍ତି।
କ'ଣ କହିବେ, ଆଜି ଷ୍ଟୋର ଖୋଲା ହେଇଛି ତମରି?
ନା, ଆକ୍ଚୁଆଲି ମୋ ମାମା ଷ୍ଟଲ୍ ଖୋଲାଯାଇଛି ଗୋଟେ ଶାଢ଼ୀ ଦୋକାନଟା, ନା ପ୍ରିଟି ଓମେନ୍।
କ୍ୟାମେରା।
ସେ ଆଗରୁ, ହଁ, ପ୍ରିଟି ଓମେନ୍। ସେ ଆଗରୁ ଖୋଲା ହେଇଯାଇଥିଲା, ମାନେ କସ୍ମେଟିକ୍ ସେଇଠି ବିକୁଥିଲେ। ଏବେ ଆଜି ଜନ୍ମାଷ୍ଟମୀ ଅଗଷ୍ଟ 26 ତାରିଖରେ ଶାଢ଼ୀ ଦୋକାନଟା ଖୋଲିଛି। ଜାଗା କହିଦେଉଛି ଆପଣଙ୍କୁ, କିଟ୍ ରୋଡ଼ ସାମ୍ନା ଗୋଟେ ବର୍ଗର କିଙ୍ଗ ନଥାଏ, ସେଇ ବିଲ୍ଡିଂରେ ଫାଷ୍ଟ ଫ୍ଲୋର୍ ଯାଇକି ଆପଣଙ୍କୁ ପ୍ରିଟି ଓମେନ୍ ମିଳିବ। ବହୁତ ସାରା ଚଏସ୍ର ଶାଢ଼ୀ ଅଛି, ଆଉ ଏକା ସାଙ୍ଗେ କସ୍ମେଟିକ୍ ବି ନେଇପାରିବେ, ଜୁଏଲାରୀ ବି ନେଇପାରିବେ।
ଆପଣ ଆଗକୁ ପାଠ ପଢ଼ିବେ ନା ଶାଢ଼ୀ ଦୋକାନ ବସି ବେପାର କରିବେ?
ମୁଁ ତ ସେମିତି ବି ଆଗକୁ ପାଠ ହିଁ ପଢ଼ିବି ନା। ଖାଲି କେତେବେଳେ କେତେବେଳେ ମାନେ ଯଦି ଟାଇମ୍ ମିଳିଲା, ମାମା ସାଙ୍ଗେ ଆସିକି ଏଇଠି ବସିକି ବୁଝିବି। ଆଉ ଟିକେ ବୁଝିବା ତ ଦରକାର ନା।
ଆଗକୁ ବିଜନେସମ୍ୟାନ୍ ହବ ନା ଅଲଗା କ'ଣ ସରକାରୀ ଚାକିରି କରିବ?
ଆଗର ତ ମୋତେ ତ ଦୁଇ ଜିନିଷ, ମୁଁ ଏ ଦୁଇଟା ୱାର୍କ ଏକା ସାଙ୍ଗେ କରିବି, ମାନେ ତିନିଟା। ଫାଷ୍ଟ ତ ଗୋଟେ IPS officer ହେବି, ଆଉ ଗୋଟେ ଫିଲ୍ମ ଆର୍ଟିଷ୍ଟ ହେବି, ଆଉ ଗୋଟେ ବିଜନେସ୍ ମ୍ୟାନ୍।
ଆଉ ଫିଲ୍ମ ପ୍ରଡ୍ୟୁସର?
ନା, ପ୍ରଡ୍ୟୁସର ହେବେନି। ଦେଖନ୍ତୁ, ଆଗେ ଗୋଟେ କଥା କହିବି। ପ୍ରଡ୍ୟୁସର ହେଲେ ସେ ବର୍ଷ ଗୋଟେ ଫିଲ୍ମ କରିବ, ବର୍ଷକୁ ଗୋଟେ ନା ଦୁଇଟା କରିବ, ଠିକ୍ ନା ନୁହଁ? ଗୋଟେ କି ଦୁଇଟା, ତାପରେ ଗୋଟେ କି ଦୁଇଟା, କିନ୍ତୁ ନା, ଗୋଟେ କି ଦୁଇଟା, ଆଉ ସେ ଗୋଟେ ଦୁଇଟାରେ ସିଏ ସବୁ ଆର୍ଟିଷ୍ଟକୁ ପଇସା ଦେବ, ବୁଝିଲେ ନା ନୁହଁ?
ଆର୍ଟିଷ୍ଟ ହେଲେ ଅଧିକା କରିବ।
ତାପରେ ଆର୍ଟିଷ୍ଟ ନେବେ, ତାପରେ ସେମାନେ ଆକ୍ଟିଂ କରିବେ। ତାପରେ ଆମେ କେମିତି ଜାଣୁ, ପ୍ରଡ୍ୟୁସର ଲସ୍ ବି ହେଇପାରିବ ଆଉ ପ୍ରଫିଟ୍ ବି, କିନ୍ତୁ ଆର୍ଟିଷ୍ଟ ହେଲେ କ'ଣ ଫାଇଦା ନା? ଭାବନ୍ତୁ ମୁଁ ହେଲି ଗୋଟେ ଆର୍ଟିଷ୍ଟ, ମୁଁ ବର୍ଷକୁ ତିନି ଚାରିଟା ଫିଲ୍ମ ତ ଅବଭିୟସଲି କରିବି ନା। ତିନି ଚାରିଟା ଫିଲ୍ମ କଲେ ଗୋଟେକୁ ଭାବନ୍ତୁ ମୁଁ ପାଇଲି ଲକ୍ଷେ ଟଙ୍କା, ଲକ୍ଷେ, ବର୍ଷକୁ 4 ଲକ୍ଷ। ତାପରେ ମୋର ବି ତ କିଛି ପ୍ରଫିଟ୍ ନାହିଁ ନା, ମୁଁ ତ ଏକା ସାଙ୍ଗେ ଆକ୍ଟିଂ କରିଦେଲି। ଆଉ ଗୋଟେ ମାନେ ଲସ୍ ବି ଅଛି ଯେ ସେଠି ମାନେ ଟିକେ କଷ୍ଟ ଅଧିକ କରିବାକୁ ପଡ଼ିବ, ଏକ୍ସରସାଇଜ ସେମିତିଆ, କିନ୍ତୁ କଷ୍ଟ କଲେ ତ କାମ ହେବ ନା, ସେଇଟା ଆଉ।
ଠିକ୍ ଅଛି।